ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଆଜି ଆମ ପାଖରେ ଯିଏ ଅତିଥି ଅଛନ୍ତି, ସେ ଘରେ ଘରେ ପରିଚିତ, ଯିଏକି ଲୋକମାନଙ୍କ ସେବାରେ ସବୁବେଳେ ଲାଗିଥାନ୍ତି। ଆପଣମାନେ ଜାଣିସାରିବେନି, ସିଏ ହେଉଛନ୍ତି ସୁର ଭାଇ। ଭାଇ ନମସ୍କାର, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଭାଇ, ମୋର ପ୍ରଥମ କୋଶ୍ଚିନ୍ ରହିବ, ରାଜ୍ୟ ସରକାର ସବୁବେଳେ ଏଇ ରାସନ କାର୍ଡ଼ରେ ଦେଇଛନ୍ତି, ସବୁ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମହାମାରୀ କରୋନା ଟାଇମ୍ରେ ଏକାଥରକେ 5 ମାସର ଇଲେକ୍ଟ୍ରିକ୍ ବିଲ୍ ନେବା କେତେ ଦୂର ଯଥାର୍ଥ? ଗୋଟେ ଗରିବ ଶ୍ରେଣୀର ତ ଲୋକ ଏକାଥରକେ 5000 6000 ଦେଇପାରିବନି ନା, ଆ ବିଷୟରେ କ'ଣ କହିବେ?
ଏ କରୋନା ଟାଇମ୍ରେ ଲୋକ 4.5 ମାସ 5 ମାସ ହେଲାଣି ଭୋକ ଉପାସରେ ପଡ଼ିଛନ୍ତି। ଅର୍ଥ ଘୋର ଅଭାବ, ଧନ୍ଦାକୁ ଯାଇପାରୁନାହାନ୍ତି, କାମଦାମ କରିପାରୁନାହାନ୍ତି, ବ୍ୟବସାୟ ବାଣିଜ୍ୟ ସବୁ ବନ୍ଦ, ଚାକିରି ବନ୍ଦ, ବଡ଼ ଦାରୁଣ ଦୁଃଖରେ ଅଛନ୍ତି, ଚାଷ ବନ୍ଦ। ଏ ଟାଇମ୍ରେ 5 ମାସର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ଘୋର ଅନ୍ୟାୟ। ମୁଁ ଦୃଢ଼ ଭାବେ ବିରୋଧ କରୁଛି, ସରକାର ଦୃଷ୍ଟି ଆକର୍ଷଣ କରୁଛି, ଇନଷ୍ଟଲମେଣ୍ଟ କରିଦିଅ, 5ଟା ଇନଷ୍ଟଲମେଣ୍ଟ କରିଦିଅ, ଗୋଟେ ଗୋଟେ ମାସ। ଏ ସମୟରେ ଦେବା ପରିସ୍ଥିତିରେ ନାହାନ୍ତି, ଲୋକ ଖାଇବାକୁ ପାଉନାହାନ୍ତି।
ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଇକି 5 ମାସର
ଏଗୁଡ଼ାକ ଅତି ଅନ୍ୟାୟ, ବିରାଟ ଆନ୍ଦୋଳନ କରିବୁ ଆମେ। ତମେ ଗୋଟେ ପ୍ରାଇଭେଟ ଟାଟାକୁ ଦେଇ 5 ମାସ ଏକକାଳୀନ ଆଦାୟ କରିବ, ଟାଟା କମ୍ ପଇସା ଖଟେଇ ପଇସା ଆଦାୟ କରିବ, ଆମେ କେବେ ବରଦାସ୍ତ କରିବୁନି। ଜନସାଧାରଣଙ୍କୁ ପ୍ରୋଟେକ୍ସନ୍ ଦେବୁ। ହେ ଜନସାଧାରଣ, ମନ୍ଥଲି ଦିଅ, ମାସିକିଆ ଦିଅ, 5 ମାସ ତ ପାଖେ ଅର୍ଥ ନାହିଁ, ଜମା ଦିଅନି। ଯାହା ଅସୁବିଧା ହେବ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, ବିଚ୍ ରାସ୍ତାକୁ ଓହ୍ଲେଇବୁ, କଂଗ୍ରେସ ଓହ୍ଲେଇବ ଜନସାଧାରଣଙ୍କର ଅଭାବକୁ ଦେଖିକି।
ଭାଇ, ମୋର ଦ୍ୱିତୀୟ କ୍ୱେଶ୍ଚିନ୍ ରହିବ, ପ୍ରାଇଭେଟ ସ୍କୁଲ ମାନେ ଯେତେବେଳେ ସରକାରଙ୍କଠୁ ଚୁକ୍ତି କରିକି ଏକର ଏକର ଜମି ନେଲେ, ସେ ସରକାର ସହିତ କିଛି ବି ଚୁକ୍ତି କରିଥିଲେ ଯେ 25% ଗରିବ ଶ୍ରେଣୀର ପିଲାଙ୍କୁ ଯାହାଫଳରେ ପାଠ ପଢ଼ାଇବା ପାଇଁ, ଯିଏକି ଯାହାଙ୍କର ବିପିଏଲ୍ ଅଛି, କିନ୍ତୁ ଏଭଳି ପରିସ୍ଥିତିରେ ବି ସେ ବି ପାଠ ପଢ଼ଉନାହାନ୍ତି।
କୌଣସି ସ୍କୁଲ କଥା ଶୁଣୁନାହାନ୍ତି।
ଡିଏଭି ସ୍କୁଲ ହଉ କି ଓଡିଏମ୍ ହଉ, କୌଣସି ସ୍କୁଲରେ ବି ଏମିତି।
ସରକାରଙ୍କର କର୍ତ୍ତୃତ୍ୱ ଅଛି ନା ନାହିଁ ପ୍ରଥମେ ମୁଁ ପଚାରୁଛି। ଯେତେ କନଭେଣ୍ଟ, ଯେତେ ପ୍ରକାର ସ୍କୁଲ, ମଡ଼ର୍ଣ୍ଣ ସ୍କୁଲ ସବୁ ହେଇଛି, ଚୁକ୍ତି ହେଇଥିଲା 30% ଗରିବ ପିଲାଙ୍କୁ ଆଡ଼ମିସନ୍ ଦେବେ। ଦୁଃଖର ବିଷୟ, କାହାକୁ ନାହିଁ। ଏ 5 ମାସ ହେଲା ଲୋକ ଖାଇବାକୁ ପାଉନାହାନ୍ତି, ଫିସ୍ ଜବରଦସ୍ତ ଆଦାୟ କରାଯାଉଛି।
ଏବେ ବି ଶୁଣା ହେଉଛି ପାଠ ପଢ଼ା ନ ହେଇକି ବି ସ୍କୁଲ ଫିସ୍।
ଇଏ 5 ମାସର ଦରମା ଦେବା ପ୍ରଶ୍ନ ନାହିଁ। କ୍ଲାସ୍ ହେଇନି, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ କଲେଜକୁ ଆସିନାହାନ୍ତି। ସେ କ୍ଷେତ୍ରରେ ପିଲାମାନଙ୍କୁ ଜବରଦସ୍ତି ଆଦାୟ କରିବା ଘୋର ଅନ୍ୟାୟ। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଏମାନେ ଯେମିତି ରିଲାକ୍ସ ପାଇବେ ଏ 5 ମାସର ତା ବ୍ୟବସ୍ଥା କରନ୍ତୁ। ଆଗରୁ ଆମେ ଯେଉଁ ଦୃଷ୍ଟି ଆକର୍ଷଣ କରିଛୁ ସରକାରଙ୍କର, ସରକାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସବୁ ଆନ୍ଦୋଳନକୁ ବାଧ୍ୟ ହୋଇ ଆମେ ଓହ୍ଲେଇବୁ, ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି।
ଆଉ ଗୋଟିଏ କଥା, ଏବେ ରାଜ୍ୟ ସରକାର କରିଛନ୍ତି କାଳିଆ ଯୋଜନା ପଇସା ଫେରସ୍ତ। ଯଦି ସେତେବେଳେ ଇଲେକ୍ସନ ଟାଇମ୍ରେ ଡାଇରେକ୍ଟଲି ନ ହେଇ ଇନଡାଇରେକ୍ଟଲି ଲୋକମାନଙ୍କୁ ପଇସା ଦେଇଦେଲେ ଭୋଟିଂ ପାଇଁ, ବର୍ତ୍ତମାନ କ'ଣ ପାଇଁ ଯେ ଅଫିସର ମାନେ କ'ଣ ଦେଖିକି ଦେଇନଥିଲେ ପ୍ରକୃତ
ଯେଉଁ ଯେଉଁ ଅଫିସର ଦେଇଛନ୍ତି, ଯେଉଁ ଏରିଆରେ ଭୋଟ ପାଇଁ ବିଜେଡ଼ି ଦଳ ପଇସା ଦେଇ ଭୋଟ ନେଇଛି, ରଙ୍ଗ ଲିଷ୍ଟ, ଚାଷୀ ନୁହଁ, କ୍ଷୁଦ୍ର ଚାଷୀ ନୁହଁ କି ଚାଷୀ ନୁହଁ କି ଚାଷୀ ନୁହଁ, ସେଇମାନେ ନେଇଛନ୍ତି। ଏଇନା କୁହନ୍ତି ଫେରେଇବେ, କେହି ଫେରେଇବା ପରିସ୍ଥିତିରେ ନାହାନ୍ତି। ବେକାର ଯୁବକମାନେ ନେଇଥିଲେ ଭୋଟ ଦେବା ପାଇଁ ବିଜେଡ଼ିକି। ଏଇନା ଯେଉଁ ସ୍ତର ଦେଖାଉଛନ୍ତି, ପତିଆରା ଦେଖାଉଛନ୍ତି, ଆଦାୟ କରିଦେବେ, ଟଙ୍କାଟା ଆଦାୟ କରନ୍ତୁ। ଯାହାକୁ ଦେଇଥିଲେ, ବେକାର ଯୁବକଙ୍କୁ ଦେଇଥିଲେ, ସେମାନେ ଖାଇ ଦେଇଛନ୍ତି, ସେ କେଉଁଠୁ ଦେବେ? କ'ଣ ପାଇଁ ଦେଲେ? ଯେଉଁ ଅଫିସର ମାନେ ଦେଇଛନ୍ତି ସେ ଅଫିସରଙ୍କୁ ଆଦାୟ କରାଯାଉ। କ'ଣ ପାଇଁ ସେ ଦେଲେ ବେକାର ଯୁବକମାନଙ୍କୁ, ଚାଷୀକି ନ ଦେଇ?
ସେତେବେଳେ ତ ଅଫିସର ମାନେ ଦେଖିପାରିଥାନ୍ତେ ନା।
ହଁ, ଖୁସିରେ ଅନୁସନ୍ଧାନ କରି ଦେବା କଥା, କ୍ଷୁଦ୍ର ଚାଷୀ ଚାଷୀକି ଦେବା କଥା।
ଆମେ ବି ଦେଖିଛୁ ଗ୍ରାମାଞ୍ଚଳରେ ପ୍ରକୃତ ଚାଷୀ ଯେ ମୁଣ୍ଡରେ ଝାଳ ତୁଣ୍ଡରେ ମାରିକି କାମ କରୁଛି, ତା
କେହି ଚାଷୀ ପାଇନାହାନ୍ତି। ବେକାର ଯୁବକ ଯେଉଁମାନେ ବେକାର ବୁଲୁଛନ୍ତି ବିଜେଡ଼ି ପତାକା ଧରି, ସେଇମାନଙ୍କୁ ଦିଆଯାଇଛି। ଏହାର ଗୋଟେ ଅନୁସନ୍ଧାନ ଯେଉଁ କରିକିରି କହୁଛନ୍ତି ରିଟର୍ଣ୍ଣ କରିଦେବେ ପଇସା, କେହି ରିଟର୍ଣ୍ଣ କରିବେନି। ସେ ପଇସା ବୁଡ଼ିଲା। ଫେର ୟା ପରେ ବଳିଆ ଯୋଜନା କରିବେ, ସେ ବି ବୁଡ଼ିବ। ପିଠା ଯୋଜନା କଲେ, ସେ ବୁଡ଼ିଲା। ଗୋଷ୍ଠୀ ଯୋଜନା କଲେ, ସେ ବୁଡ଼ିଲା। ପଇସା ତକ ରାଜ୍ୟର କ୍ଷତି ହେଲା, କିନ୍ତୁ ଭୋଟ ସେ ପାଇକି ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ।
ବର୍ତ୍ତମାନ ଭାଇ, କରୋନା ମହାମାରୀ ଟାଇମ୍ ଯେଉଁ ଚାଲିଛି, କରୋନା ପେସେଣ୍ଟ ସଂଖ୍ୟା ବର୍ତ୍ତମାନ ଆକ୍ଟିଭ କେସ୍ ଅଛି 25,389, କିନ୍ତୁ ଖର୍ଚ୍ଚ କଲେଣି 1900 କୋଟି। ବର୍ତ୍ତମାନ ଦେଖାଯାଉଛି ଯେ ପ୍ରାଇଭେଟରେ ନେଗେଟିଭ୍, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଗଲେ ପଜିଟିଭ୍। ଏଇଟା କ'ଣ?
41,000 କରୋନା ଚିହ୍ନଟ ହେଲେଣି, କହୁଛନ୍ତି 25,000 ଭଲ କରିଛି। କୋଉଠି କରିଛନ୍ତି? କୋଉ ସେଣ୍ଟରରେ କରାହେଇଛି? କୋଉ ଟ୍ରିଟମେଣ୍ଟ ସେଣ୍ଟରରେ କରାହେଇଛି?
ଯୁବପିଢ଼ି ଯିଏ ବି
ଗୋଟା ଖାଲି କଞ୍ଚା ମିଛ କହି 19,000 କୋଟି ଟଙ୍କା ଆତ୍ମସାତ କରିଛନ୍ତି। ପେସେଣ୍ଟକୁ ଖାଇବାକୁ ଦିଆଯାଇନି, ମେଡ଼ିସିନ ଦିଆଯାଇନି, ଇନଷ୍ଟ୍ରୁମେଣ୍ଟ ଦିଆଯାଇନି। ଗୋଟେ ଯୋଡ଼େ ପାଇଖାନାରେ 150 200 ରହିଛନ୍ତି। ପଇସା ଗୁଡ଼ାକ ବର୍ବାଦ କରିଛନ୍ତି, 19,000 କୋଟି।
2 ଦିନରେ ବି ଯୁବପିଢ଼ି ମାନେ 2 ଦିନରେ ପଳେଇ ଆସୁଛନ୍ତି। କ'ଣ ଏମିତି?
ଇଆଡ଼େ କହିଲେନି, ଆଗେ କହୁଥିଲେ 19,000, ଏବେ ଆଇଲେଣି 1900 କୋଟି। ସେ 1900 କୋଟିର ହିସାବ କାହିଁ? କୋଉଠି ଖର୍ଚ୍ଚ ହେଇଛି? କୋଉ ସେଣ୍ଟରରେ ଖର୍ଚ୍ଚ ହେଇଛି? ତମେ ତ ଆଜି ପର୍ଯ୍ୟନ୍ତ କରିଥିଲ ଟେଷ୍ଟିଂ ସେଣ୍ଟର 15,000, 2,000 ଏପର୍ଯ୍ୟନ୍ତ ଟେଷ୍ଟ ହେଇପାରୁନି। ଆସି ପହଞ୍ଚିଲାଣି 42,000 ପେସେଣ୍ଟ, 300 ମଲେଣି, ଗଞ୍ଜାମରେ 150 ମଲେଣି। କାହା କୋଉଠି ଖର୍ଚ୍ଚ କରିଛ? କାହାକୁ ପାଇଁ ଖର୍ଚ୍ଚ କରିଛ? ଟଙ୍କା ସବୁ ଆତ୍ମସାତ କରିଛ। ଏହାର ଅନୁସନ୍ଧାନ ହେବା ଦରକାର, ସିବିଆଇ ଇନକ୍ୱାରି ହେବା ଦରକାର। ପଇସା ଗୁଡ଼ାକ ବର୍ବାଦ ହେଇଯାଇଛି ଗରିବ ଜନସାଧାରଣଙ୍କର।